ଗୋଟିଏ ଦିନର ଅନୁଧ୍ୟାନ ବିରତି ପରେ ଆଜିଠାରୁ ଓଡ଼ିଶାରେ ପୁଣି ସ୍ୱାଭାବିକ ଚାଲିଛି ଟିକାକରଣ। ରବିବାର ଦିନ ଟିକାକରଣ ବନ୍ଦ ରହିଥିବା ବେଳେ ଆଜିଠୁ ପୁଣି ଟିକାକରଣ ଚାଲିଛି। ତେବେ ଟିକାକରଣର କେନ୍ଦ୍ର ସଂଖ୍ୟା ବଢ଼ାଇବାକୁ ନିଷ୍ପତ୍ତି ନେଇଛି ସ୍ୱାସ୍ଥ୍ୟ ବିଭାଗ। ସମସ୍ତ ମେଡିକାଲ କଲେଜରେ 5ଟି ସେସନରେ ଟିକାକରଣ ହେଉଛି। ପ୍ରତି ଘରୋଇ ଏବଂ ସରକାରୀ ମେଡିକାଲ କଲେଜରେ ଏଣିକି 5ଟି ସ୍ଥାନରେ ଟିକାକରଣ ବ୍ୟବସ୍ଥା କରାଯିବ। ମୁଖ୍ୟ ଚିକିତ୍ସାଳୟ ଏବଂ ଉପଖଣ୍ଡ ଚିକିତ୍ସାଳୟରେ 2ଟି ସେସନରେ ଟିକା ଦିଆଯିବ। ପ୍ରତି ପର୍ଯ୍ୟାୟରେ 200 ଜଣଙ୍କୁ ଟିକା ଦିଆଯିବ, ଅର୍ଥାତ୍ ଦିନକୁ 1000 ଲୋକ ଟିକା ନେବା ପାଇଁ ବ୍ୟବସ୍ଥା ହୋଇଛି। ମେଡିକାଲ କଲେଜଗୁଡ଼ିକରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ଉପଖଣ୍ଡ ଚିକିତ୍ସାଳୟରେ ଟିକାକରଣ ପାଇଁ ଲୋକଙ୍କୁ ଗୋଟିଏ କିମ୍ବା 2ଟି ସେସନରେ ଟିକାକରଣ କରାଯିବ। ପ୍ରତି ସେସନରେ 100 ଜଣ ଲେଖାଏଁ କୋଭିଡ ଟିକା ନେବେ ବୋଲି ଜଣାପଡ଼ିଛି। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକ ଦିନକୁ ଗୋଟିଏ ସେସନରେ 100 ଜଣ ଟିକା ନେବେ। ଆସନ୍ତା 25 ତାରିଖ ସୁଦ୍ଧା ପ୍ରଥମ ପର୍ଯ୍ୟାୟ ଟିକାକରଣ ଶେଷ ହେବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି। ପ୍ରଥମ ଦିନରେ ଅର୍ଥାତ୍ ଶନିବାର ଧାର୍ଯ୍ୟ ଲକ୍ଷ୍ୟର 85% ଅର୍ଥାତ୍ 13,980 ସ୍ୱାସ୍ଥ୍ୟକର୍ମୀଙ୍କ ଟିକାକରଣ କରାଯାଇଛି। ସେହିପରି 6ଟି ଜିଲ୍ଲାରେ ପ୍ରଥମ ଦିନରେ 100% ଟିକାକରଣ ହୋଇଥିବା ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ। ଟିକାକରଣ ପରେ ପାର୍ଶ୍ୱ ପ୍ରତିକ୍ରିୟା ନେଇ ରାଜ୍ୟର ବିଶେଷ କୌଣସି ଖବର ଆସିନଥିବା ବେଳେ ପ୍ରଥମେ ଟିକା ନେଇଥିବା ବ୍ୟକ୍ତି ଭଲ ଥିବା କୁହାଯାଇଛି।
ଆମର ପ୍ରଥମ ଦିନର ଆମେ ବାଲେଶ୍ୱର ଜିଲ୍ଲାର 500 ଜଣଙ୍କର ଦେବାର ଥିଲା, ଆମେ କିନ୍ତୁ ରେକର୍ଡ଼ ବ୍ରେକ୍ କରିଛୁ, 530 ଜଣ, 106% ଦେଇଛୁ। That is a record break for us. ଆଉ ସେଇ ଉତ୍ସାହ ନେଇକି ଆମେ ଆଜିଠୁ କାମ ଆରମ୍ଭ କରୁଛୁ। ଆଜି ଆମର ବାକି ଯେଉଁ ସବୁ ରେଜିଷ୍ଟର୍ଡ଼ ହେଇଛନ୍ତି, ସେମାନେ ଆପଣ ଯେମିତି କହିଲେ ଆଉ 12 13ଟି ସେଣ୍ଟରରେ ଦେବେ ସେମାନେ। ଆଜିଠୁ ଆରମ୍ଭ ହୋଇଛି। ପ୍ରତି ସେଣ୍ଟରରେ ପ୍ରାୟ 100 ଲେଖେ। ବର୍ତ୍ତମାନ ଏଇ 5 ଦିନ 25 ତାରିଖ ପର୍ଯ୍ୟନ୍ତ 100, ଗୁଡ଼ିଏ ସେଣ୍ଟରରେ ବି ଅଛି 2ଟା, ଆମେ ଆଉ 200। ଆମେ ଆଉ ବାଲେଶ୍ୱରରେ ବି ଆଉ ଗୋଟେ ସେଣ୍ଟର କାଲିଠୁ କରୁଛୁ, ସେଇଟା MCH ବିଲ୍ଡିଂରେ କାଲିଠୁ ଆଉ ଗୋଟେ ସେଣ୍ଟର ହେବ। ହେଇକି ସମୁଦାୟ ଆମର ଯେତିକି ପ୍ରଥମ ଇଏରେ ଯେଉଁ 8000 ପଞ୍ଜୀକରଣ ହେଇଛନ୍ତି, ସେମାନଙ୍କୁ ଫାଷ୍ଟ ଡୋଜ୍ ଦେଇଦେବୁ।
ସବୁ କିଛି ଠିକ୍ ଲାଗିଛି। ପ୍ରଥମ ପର୍ଯ୍ୟାୟରେ ଯେମିତି ଆମର ଭ୍ୟାକ୍ସିନେସନ୍ କରିଥିଲୁ, ଆଜି ବି ସେଇ ପର୍ଯ୍ୟାୟକ୍ରମେ ଆମର ଭ୍ୟାକ୍ସିନେସନ୍ ଚାଲିଛି। ଅଲରେଡ଼ି ଭ୍ୟାକ୍ସିନେସନ୍ ଷ୍ଟାର୍ଟ ହେଇଗଲାଣି। ପାଖାପାଖି 20 ଜଣ ଆମର ଡାକ୍ତର ଅନ୍ଧ ବନ୍ଧୁମାନେ, ସ୍ୱାସ୍ଥ୍ୟ କର୍ମଚାରୀ ସମସ୍ତେ ଭ୍ୟାକ୍ସିନ୍ ଅଲରେଡ଼ି ଷ୍ଟାର୍ଟ କଲେଣି। ଆଜି ବି ଯେତିକି ନେଇଛନ୍ତି, କାହାର କୌଣସି ଅସୁବିଧା ନାହିଁ। ସେମିତି ସବୁ ଠିକ୍ ସୁଚାରୁ ରୂପେ ଚାଲିଛି।
ଆକ୍ଚୁଆଲି ବର୍ତ୍ତମାନ ଆମର ବିଗିନିଂରୁ ବର୍ତ୍ତମାନ 7800 ଲୋକଙ୍କର ବର୍ତ୍ତମାନ ପଞ୍ଜୀକୃତ ହେଇଛନ୍ତି। ତ ପ୍ରଥମ ଦିନ ଆମର 100 ଜଣଙ୍କର ଯେଉଁ ଡାଇରେକ୍ସନ୍ ଥିଲା 100 ଜଣଙ୍କୁ ଦେବା ପାଇଁ, ବର୍ତ୍ତମାନର ଯେଉଁ ଡାଇରେକ୍ସନ୍ ଆସିଛି ଯେ 5, ଆମେ ସେତେବେଳେ ଗୋଟେ ପଏଣ୍ଟରେ ଆମେ ଦେଉଥିଲୁ, ଅବିକା ଡାଇରେକ୍ସନ୍ ଆସିଛି 5ଟା ପଏଣ୍ଟରେ ଦେବା ପାଇଁ। ତେଣୁ ଆମେ ଏଇ ବିଲ୍ଡିଂରେ 5ଟା ପଏଣ୍ଟ କରିଛୁ, ଯେଉଁଥିରେ କି ପ୍ରତି ଜାଗାରେ ବର୍ତ୍ତମାନ 200 ଜଣଙ୍କୁ ଦେବା ପାଇଁ ଡାଇରେକ୍ସନ୍ ଦିଆଯାଇଛି। ତାପରେ ଭ୍ୟାକ୍ସିନେସନ୍ କରାଯିବ। ଭ୍ୟାକ୍ସିନେସନ୍ ପରେ ଅଧଘଣ୍ଟା ସେମାନଙ୍କର ଅବଜରଭେସନ୍ କରାଯିବ। ଯଦି କୌଣସି ସାଇଡ଼୍ ଇଫେକ୍ଟ ନ ଆସିଲା, ତାହେଲେ ସେମାନଙ୍କୁ ଆମେ ଏ ଜାଗାରୁ ସେମାନଙ୍କୁ ଛାଡ଼ିବୁ। ଆଉ ଯେଉଁମାନଙ୍କର ସାଇଡ଼୍ ଇଫେକ୍ଟ କିଛି ଆସିଲା, ତାହେଲେ ସେମାନେ ଏଠି ଅବଜରଭେସନରେ ରହିବେ। ଆଉ ଯେଉଁମାନଙ୍କର ଯଦି ମେଜର କାହାର ସାଇଡ଼୍ ଇଫେକ୍ଟ ହେଲା, ତାହେଲେ ଆମେ ତାଙ୍କ ପାଇଁ ଆଇସିୟୁ ମଧ୍ୟ ଆରେଞ୍ଜମେଣ୍ଟ କରିଛୁ, ALS ambulance ମଧ୍ୟ ପାଖରେ ରଖିଛୁ। ଏଇ ଯେଉଁ ଆମେ ଦେଇଥିଲୁ ପ୍ରଥମ ଫେଜ୍ରେ, ଜଣଙ୍କର ମଧ୍ୟ କାହାର ବି ସାଇଡ଼୍ ଇଫେକ୍ଟ ହେଇନି। ଅଲ୍ ଓଭର୍ ଆମର ଓଡ଼ିଶାରେ ମଧ୍ୟ ସାଇଡ଼୍ ଇଫେକ୍ଟ କାହାର ମଧ୍ୟ ହେଇନି। ତେଣୁ ବର୍ତ୍ତମାନ ଆମେ ଜାଣୁଛୁ it is a safe vaccine. ତେଣୁ ବର୍ତ୍ତମାନ ଲୋକମାନଙ୍କୁ ଆମର ଯେଉଁମାନେ ସବୁ ପଞ୍ଜୀକୃତ କରିଛନ୍ତି, ତାଙ୍କର ଯେତେବେଳେ ନମ୍ବର ଆସିବ, ସେମାନଙ୍କୁ ଆମେ ଅନୁରୋଧ କରୁଛୁ ସମସ୍ତେ ଆସି ଏ ଭ୍ୟାକ୍ସିନ୍କୁ ନିଅନ୍ତୁ। Vaccine is very safe.
ତେବେ ଯାହା ସାଧାରଣ ଭାବରେ ଶନିବାର ଦିନ ଦିଆଯାଇଥିଲା, ଟିକା ଦିଆଯାଇଥିଲା, ତେବେ ରବିବାର ଦିନକୁ ଛୁଟି ଘୋଷଣା କରାଯାଇଥିଲା ଏବଂ ଆଜିଠାରୁ ପୁଣି ଥରେ ଟିକାକରଣ ଦିଆଯାଉଛି। ତେବେ ଆମ ସହିତ ବାଲେଶ୍ୱରରୁ ଯୋଡ଼ି ହୋଇଯାଇଛନ୍ତି ସୁମନା। ସୁମନା, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, କାରଣ ଦ୍ୱିତୀୟ ଦିନର ଟିକାକରଣ କୁହାଯାଇପାରେ ଏବଂ ପ୍ରଥମ ଦିନରେ ସାଧାରଣ ଭାବରେ ସମସ୍ତଙ୍କ ମନରେ ଟିକେ ଡର ଥିଲା, କିନ୍ତୁ ଯେଉଁ ପ୍ରତିଶତ ଆସିଲା ଯେ ସମସ୍ତେ ଭଲ ଅଛନ୍ତି, ଏବେ ଡର କମିଛି ବୋଲି କୁହାଯାଉଛି। କ'ଣ କହିବେ ସୋମନା, କେମିତି ରହିଛି ପରିସ୍ଥିତି?
ଦେଖନ୍ତୁ, ଯାକି ଆଜି ଦ୍ୱିତୀୟ ଦିନରେ ଟିକାକରଣ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ବର୍ତ୍ତମାନ ସୁଦ୍ଧା 31 ଜଣ ଟିକା ନେଇସାରିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା କାହାକୁ ବି ପାର୍ଶ୍ୱ ପ୍ରତିକ୍ରିୟା ହେଇନାହିଁ। ତେବେ ବାଲେଶ୍ୱରରେ ଆଜି 13ଟି ସେଣ୍ଟରରେ ମୋଟ 1400 ଜଣଙ୍କୁ ଟିକା ଦିଆଯିବାର ଯାହାକି ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏବଂ ପ୍ରଥମ ଦିନ ଅର୍ଥାତ୍ ଶନିବାର ଦିନ ଯେତେବେଳେ 5ଟି କେନ୍ଦ୍ରରେ 500 ଜଣଙ୍କୁ ଟିକା ଦେବାର ବ୍ୟବସ୍ଥା ହେଇଥିଲା, 530 ଜଣଙ୍କୁ, ଅର୍ଥାତ୍ ଯାହାକି ଟାର୍ଗେଟ ଠାରୁ ଅଧିକ, ଯାହାକି ଭଲ ଆଚିଭମେଣ୍ଟ ହେଇଥିବା କଥା ଯାହାକି ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ମଧ୍ୟ କହିଥିଲେ। ତେବେ ଆମ ସହିତ ଜଣେ ଡାକ୍ତର ମଧ୍ୟ ଅଛନ୍ତି। ସାର୍, ଆପଣ ଏବେ ଟିକା ନେଇକରି ଆସିଲେ, କେମିତି ସାର୍ ଅନୁଭବ କରୁଛନ୍ତି ଆଉ କ'ଣ କହିବେ ଟିକାକୁ ନେଇ? ପ୍ରଥମ ଦିନରେ ଯେତିକି ଭୟ ସମସ୍ତଙ୍କ ମନରେ ଥିଲା, ଆଜି ସେ ଭୟ ଆହୁରି ଦୂର ହେଇଯାଇଛି।
ନାଇଁ, ଟୀକା ନେବାଟା ଗୋଟେ ଜନସାଧାରଣଙ୍କ ମଧ୍ୟରେ ଗୋଟେ ଅହେତୁକ ଭୟ ସୃଷ୍ଟି କରିଛି। ସେଥିରେ ଭୟ କରିବାର କିଛି କାରଣ ନାହିଁ। ମୁଁ ତ ନିଜେ ଏବେ କୋଭିସିଲ୍ଡ ଭ୍ୟାକ୍ସିନ୍ ନେଇକି ଆସିଲି, ଆଉ ଏଥିରେ ପାର୍ଶ୍ୱ ପ୍ରତିକ୍ରିୟା କିଛି ନାହିଁ। କାହାର ବି କୌଣସି ରିଆକ୍ସନ୍ ଏପର୍ଯ୍ୟନ୍ତ ଦେଖାଯାଇ ନାହିଁ। ଆଉ ଏହା ଅତ୍ୟନ୍ତ ନିରାପଦ। ଦୁଇଟି ଡୋଜ୍ରେ ନେବାକୁ ପଡ଼ିବ ଏବେ 28 ଦିନ ପରେ। ଆପଣମାନେ ସମସ୍ତେ ଟୀକାଦାନ କାର୍ଯ୍ୟରେ ସାହାଯ୍ୟ କରନ୍ତୁ, ସହଯୋଗ କରନ୍ତୁ। ଧନ୍ୟବାଦ ସମସ୍ତଙ୍କୁ।
ତେବେ ସାର୍, ଆପଣ ଯୋଉ ଟୀକା ନେଲେ ସାର୍, ଆପଣ କେମିତି ଲାଗିଲା ବା କିଛି ବି ଅସ୍ୱାଭାବିକ ଲାଗିଲା କି ବା କିଛି ଆପଣଙ୍କ ଦରଜ ହେଲା କି କିଛି?
କୌଣସି ଜିନିଷ ଅନୁଭବ ହେବ ନାହିଁ, କୌଣସି ଜିନିଷ ନାହିଁ। ସାଧାରଣ ଇଞ୍ଜେକ୍ସନ୍ ନେଲେ ଯେମିତି ଲାଗେ, ଟିଟାନସ୍ ଟକ୍ସଏଡ୍ଟା ନେଲେ ଯେଇଭଳିଆ କାଟେ, ଠିକ୍ ସେଇଭଳିଆ ଗୋଟେ ଇଞ୍ଜେକ୍ସନ୍ ଛୁଞ୍ଚିରେ ଯିବାର ଯାହା କଷ୍ଟ, ନହେଲେ ଏଥିରେ କିଛି ସାମାନ୍ୟତମ ଅସୁବିଧା ଅନୁଭବ କରିବାର ନାହିଁ। ଆପଣମାନେ ସମସ୍ତେ ଏଥିରେ ସହଯୋଗ କରି ଟୀକା ନେବାଟାରେ ସାମିଲ ହୁଅନ୍ତୁ।
ନିହାତି ଶୁଣୁଥିଲେ, ସାର୍ ମଧ୍ୟ ଯାହା ପ୍ରତିକ୍ରିୟା ରଖୁଥିଲେ ଏବଂ ସମସ୍ତଙ୍କୁ ମଧ୍ୟ ସେଇ କଥା କହୁଥିଲେ ଯେ ଟୀକା ସମସ୍ତେ ନେବା ଏବଂ ଟୀକାକରଣର ଯେଉଁ ପ୍ରକ୍ରିୟା ରହିଛି ତାକୁ କିଭଳି ଭାବରେ ସଫଳ କରାଯିବ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଉଛି। ଏବଂ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ ଦୃଶ୍ୟ ଆପଣ ଦେଖୁଛନ୍ତି ଏବଂ ଏଠାରେ ଯେଉଁ ଜଣେ ପରେ ଜଣେ ଯାହାକି ଯାଉଛନ୍ତି, ହେଲ୍ଥ ୱାର୍କର ଡକ୍ଟରଠୁ ଆରମ୍ଭ କରି ଯେଉଁ ସଫେଇ କର୍ମଚାରୀ ଏବଂ ଅଛନ୍ତି ଯେଉଁ ନର୍ସ ଦିଦିମାନେ ଅଛନ୍ତି, ସାର୍ମାନେ ଅଛନ୍ତି, ସମସ୍ତେ ଯାଉଛନ୍ତି। ଏବଂ ଏଠାରେ ଆପଣ ଦେଖୁଛନ୍ତି ଯେ ସେମାନଙ୍କର ନାମ ପୂର୍ବରୁ ପଞ୍ଜୀକୃତ କରାସରିଛି ଏବଂ ପଞ୍ଜୀକରଣ ଯେଉଁ ନାମ ହେଇଛି ସେଇ ଅନୁଯାୟୀ ଯେଉଁମାନଙ୍କର ନାମ ତାଲିକାଭୁକ୍ତ ହେଇଛି ସେମାନଙ୍କର ପରିଚୟ ପତ୍ର ସେମାନେ ପ୍ରଦାନ କରୁଛନ୍ତି ଏବଂ ପରିଚୟ ପତ୍ର ଦେବା ପରେ ଯାଇ ସେମାନେ ଜଣେ ପରେ ଜଣେ ଭିତରକୁ ଯାଉଛନ୍ତି। ଏବଂ ଭିତରେ ଟୀକା ନେବା ପରେ ଯେଭଳି ଭାବରେ ବ୍ୟବସ୍ଥା କରାଯାଇଛି, ଅଧଘଣ୍ଟା ପର୍ଯ୍ୟନ୍ତ ସେମାନେ ଅବଜରଭେସନ ରହିବେ ଏବଂ ଅଧଘଣ୍ଟା ପରେ ସେମାନଙ୍କର ଯାହାକି ବାହାରକୁ ଆଉ ଗୋଟେ ଗେଟ୍ ଅଛି ସେପଟେ ଦେଇ ବାହାରିକିରି ଯାଉଛନ୍ତି। ତେବେ ଯେଉଁଭଳି ଭାବରେ ମୋଟାମୋଟି ଆମେ ମାନସ କହିପାରିବା ଯେଉଁ ସଫଳ ଚାଲିଛି ବର୍ତ୍ତମାନ ଟୀକାକରଣ ପ୍ରକ୍ରିୟା, ବର୍ତ୍ତମାନ କିଛି ସମୟ ପୂର୍ବରୁ 31 ଜଣ ଥିଲେ ଏବଂ 2 ଜଣ ଏବେ ପୁଣି ନେଇଛନ୍ତି, ମୋଟ 31, 33 ଜଣ ଟୀକା ବାଲେଶ୍ୱରରେ ନେଇସାରିଛନ୍ତି ଏବଂ ଆଜି ଲକ୍ଷ୍ୟ ରହିଛି 1400 ଜଣଙ୍କୁ ଟୀକା ଦିଆଯିବ। ତେବେ ଯାହା ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ସୂଚନା ଦେଉଥିଲେ ଯେ ପ୍ରଥମ ଦିନରେ ଯେତେବେଳେ ଯାହା ଟାର୍ଗେଟ ଥିଲା ତାହାକି ଟାର୍ଗେଟରୁ ପାରି ଯାଇଥିଲା ବା 100% ଆଚିଭମେଣ୍ଟ, ଯାହାକି 530 ଜଣଙ୍କୁ ଟୀକା ଦିଆଯାଇଥିଲା ଏବଂ ବାଲେଶ୍ୱରରେ କାହାରି କୌଣସି ପାର୍ଶ୍ୱ ପ୍ରତିକ୍ରିୟା ମଧ୍ୟ ହେଇନାହିଁ। ତେବେ ଆଜି ମଧ୍ୟ ଖୁବ୍ ସୁରୁଖୁରୁରେ ଚାଲିଛି। ଟୋଟାଲ 13ଟି କେନ୍ଦ୍ର ହେଇଛି, 13ଟି କେନ୍ଦ୍ରରେ ଟୋଟାଲ 1400 ଜଣଙ୍କୁ ଟୀକା ଦେବାର ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଛନ୍ତି ଜଣେ ପରେ ଜଣେ ଯାହାକି ଆସୁଛନ୍ତି ଏଟାକୁ। ଏ ହେଉଛି 1 ନମ୍ବର ରୁମ୍, ଭିତରେ ଟୀକା ରୁମ୍ ଅଛି ଏବଂ ତାପରେ ଯାଇକି ସେଠି ଅପେକ୍ଷା କରାଯିବ, ଅବଜରଭେସନ ରୁମ୍ ରହିଛି। ଏଠାରେ ଆସୁଛନ୍ତି, ଜଣେ ପରେ ଜଣେ ଆସିବେ, ନିର୍ଦ୍ଦିଷ୍ଟ ଦୂରତାରେ ବସୁଛନ୍ତି, ଅପେକ୍ଷା କରୁଛନ୍ତି ଏବଂ ସେମାନଙ୍କର ନାମ ଯାହାର ପଞ୍ଜୀକୃତ ହେଇଛି ସେମାନେ ତାପରେ ଭିତରକୁ ଯାଉଛନ୍ତି। ତ ମୋଟାମୋଟି କହିପାରିବା ଯେଉଁ ବାଲେଶ୍ୱରରେ ବର୍ତ୍ତମାନ ଟୀକାକରଣ ପ୍ରକ୍ରିୟା ଚାଲିଛି ତାକୁ ଆମେ ସଫଳ ରୂପାୟନ ବୋଲି କହିପାରିବା ଏବଂ ଯେଉଁମାନେ ଟୀକା ନେଉଛନ୍ତି ନେଇଯିବା ପରେ କୌଣସି ଅସୁବିଧା ନାହିଁ, ଭୟ କରିବାର ନାହିଁ, ସମସ୍ତେ ଟୀକା ନେବା ପାଇଁ ଆଗେଇ ଆସନ୍ତୁ, ସେ ବାର୍ତ୍ତା ମଧ୍ୟ ଯାଉଛି। ତେଣୁ ଆମେ କହିପାରିବା ଯେଉଁ ଟୀକାକରଣ ପ୍ରକ୍ରିୟା ବାଲେଶ୍ୱରରେ ମୋଟାମୋଟି ସଫଳ ଭାବରେ ଚାଲିଛି ଏବଂ ଯେଉଁ ସ୍ୱେଚ୍ଛାକୃତ ଭାବରେ ଉତ୍ସାହର ସହିତ ଆସୁଛନ୍ତି ସମସ୍ତେ ଟୀକା ନେବା ପାଇଁ।